ଆପଣମାନେ ଜାଣିଛନ୍ତି, ଆମର ଧାମନଗରରେ ଗୋଟେ ବାଇ ଇଲେକ୍ସନ ବର୍ତ୍ତମାନ ଚାଲିଛି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଲାଷ୍ଟ ଡେ ଅଫ୍ ନୋମିନେସନ 14 ଅକ୍ଟୋବର ଥିଲା। ସେ ନୋମିନେସନ ଶେଷ ଦିନ ସୁଦ୍ଧା ଛଅଟା ନୋମିନେସନ ପେପର ଫାଇଲ ହେଇଥିଲା। ଛଅ ଜଣ ନୋମିନେସନ ପେପର ଫାଇଲ କରିଥିଲେ। ତାପରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟର ପେପର ରିଜେକ୍ଟ ହେଇଯାଇଛି। ତ ଆଜି ସୁଦ୍ଧା, ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଅଲ୍ ଅଛି, ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ତ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରେରେ ଅଛନ୍ତି। ସୋ 3ଟା ବେଳେ ଫାଇନାଲ କ୍ୟାଣ୍ଡିଡେଟ୍ ସଂଖ୍ୟା ଆମେ ଜାଣିପାରିବା। ତାପରେ ବ୍ୟାଲେଟ୍ ପେପର ପ୍ରିଣ୍ଟ ହବ। ବ୍ୟାଲେଟ୍ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ୍ ବ୍ୟାଲେଟ୍ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକି ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଲାଙ୍ଗ ଭୋଟର ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଏଥରେ କେତେଟା ପୋଲିଂ ଷ୍ଟେସନର ନାଁ ଚେଞ୍ଜ ହେଇଛି, ଯେହେତୁ ଆମର ପୋଲିଂ ଷ୍ଟେସନ ପ୍ରାୟ ସ୍କୁଲ ବିଲ୍ଡିଂରେ ଥାଏ। ଏଜୁକେସନ ଡିପାର୍ଟମେଣ୍ଟ ଆଗରୁ କେତେଟା ସ୍କୁଲ ବିଲ୍ଡିଂ ସ୍କୁଲର ନାଁ ଚେଞ୍ଜ କରିଛନ୍ତି, ନୋଟିଫିକେସନ ବାହାର କରିଛନ୍ତି। ତ ଆମ ପୋଲିଂ ବୁଥର ନାଁ ବି ତାକୁ ସ୍କୁଲ ନାଁ ସାଙ୍ଗରେ ଆଲାଇନ୍ କରିବା ପାଇଁ ଆମେ 134 ବୁଥର ନାଁ ଚେଞ୍ଜ କରିଛୁ, କିନ୍ତୁ ଲୋକେସନ ଚେଞ୍ଜ ହେଇନି କି ଆଉ କିଛି ଚେଞ୍ଜ ହେଇନି। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର, ଆରଓ କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏ ଯୋଉ ନାଁ ଚେଞ୍ଜ ହେଇଛି ତାର ଭଲ ଭାବରେ ପ୍ରଚାର ପ୍ରସାର କରିବେ କନଷ୍ଟିଚୁଏନ୍ସି ଏରିଆରେ, ଯେମିତି ଲୋକଙ୍କୁ ଏ ବିଷୟରେ କିଛି କନଫ୍ୟୁଜନ ନ ହଉ। ଯେମିତି ଆଗରୁ ଆମେ ଜଣାଇଥିଲୁ, ସିନିୟର ସିଟିଜେନ 80 ବର୍ଷ ଉର୍ଦ୍ଧ୍ୱ ଏବଂ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ବ୍ୟବସ୍ଥା ଅଛି। ଯେଉଁମାନେ ଅପସନ ଦେବେ ପୋଷ୍ଟାଲ ବ୍ୟାଲଟରେ, ସେମାନଙ୍କୁ ହିଁ ପୋଷ୍ଟାଲ ବ୍ୟାଲଟର ବ୍ୟବସ୍ଥା ଦିଆଯାଇପାରିବ। ଆମ ପାଖରେ ଯେ ଖବର ଆସିଛି, ଟୋଟାଲ 12,077 ଭୋଟର ଭିତରେ 505 ଜଣ ଭୋଟର ପୋଷ୍ଟାଲ ବ୍ୟାଲଟ ପାଇଁ ଅପସନ ଦେଇଛନ୍ତି। ଏମାନଙ୍କ ନାଁ ଯେ ବି ଆପ୍ଲିକେସନ ଆସିଛି, ସେଟା ସ୍କ୍ରୁଟିନି ହେବ। ଯେଉଁମାନେ ଲାଷ୍ଟ ଇଲିଜିବଲ, ଯାହାକୁ ଆରଓ ଇଲିଜିବଲ ପାଇବ, ସେମାନଙ୍କୁ ଏ ବ୍ୟବସ୍ଥା କରାଯିବ। ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବା ପାଇଁ 20ଟା ପୋଲିଂ ପାର୍ଟି ଗଠନ ହେଇଛି, ଯେମାନେ 14ଟା ଧାମନଗର ବ୍ଲକ ପାଇଁ ଆଉ ଛଅଟା ତିହିଡି ବ୍ଲକ ପାଇଁ। ଏମାନେ ଭୋଟିଂ ଦିନ ପୂର୍ବରେ 20 22 ତାରିଖରୁ 30 1 2 ପର୍ଯ୍ୟନ୍ତ ବିଭିନ୍ନ ଭୋଟର, ଏ ଯେ ଭୋଟର ମାନେ ଅଛନ୍ତି, ତାଙ୍କ ଘରକୁ ଯାଇକି ପୋଷ୍ଟାଲ ବ୍ୟାଲେଟ କଲେକ୍ଟ କରିବେ। ଏଇଟା କଲେକ୍ଟ କରିବାର ଗୋଟେ ବିଧିବତ ଘୋଷଣା କରାଯିବ, ଗୋଟେ ରୁଟ୍ ଚାର୍ଟ କରାଯିବ, କୋଉ ଦିନ କୋଉ ଭୋଟରକୁ କେତେବେଳେ କଣ୍ଟାକ୍ଟ କରାଯିବ। ରୁଟ୍ ଚାର୍ଟ ହବ, ଗୋଟେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଗଠନ ହବ, ତା ସାଙ୍ଗରେ ଆମର ଭିଡିଓଗ୍ରାଫି ଟିମ୍ ହବ, ସିକ୍ୟୁରିଟି ପର୍ସନାଲ ହେବେ। ଆଉ ଯେ ବି ରୁଟ୍ ଚାର୍ଟ ହବ, ତାର ପୁରା ଡିଟେଲ କ୍ୟାଣ୍ଡିଡେଟ୍ ଆଉ ପଲିଟିକାଲ ପାର୍ଟି ମାନଙ୍କ ମଧ୍ୟ ଉପଲବ୍ଧ କରାଯିବ। ସେମାନେ ଚାହିଁଲେ ତାଙ୍କର ଏଜେଣ୍ଟ ସେତେବେଳେ ସେଠି ଉପସ୍ଥିତ ରଖିଦେଇ ପାରିବେ। ଇଭିଏମ୍ ଭିଭିପ୍ୟାଟ୍ରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି ଆଉ ପ୍ରସ୍ତୁତିକରଣ ବି ହେଇଯାଇଛି। ଏଥିରେ M3 maker EVM ବ୍ୟବହାର ହେବ, ଯୋଉଟା କି ଲାଷ୍ଟ ଦୁଇ ତିନି ବାଇ ଇଲେକ୍ସନରେ ହେଇଛି। ଏଇ ଇଭିଏମ୍ ର ବେଷ୍ଟ ପାର୍ଟ ଅଛି କି ଏଟା ବହୁତ କମ ତ୍ରୁଟି ଦିଏ, ଟେକ୍ନିକାଲ ଏରର ବହୁତ କମ ହୁଏ ଭୋଟ ଦାନ କରିବା ଦିନ। ତା ଯୋଗୁଁ ଆମର ସୁରୁଖୁରୁରେ ଭୋଟିଂ ଚାଲେ। ପୋଲିଂ ପାର୍ଟି ମାନଙ୍କ ଡିସ୍ପର୍ସାଲ P-2 days, ମାନେ ଯୋଉ ଦିନ ପୋଲ ଅଛି ତା 2 ଦିନ ଆଗରୁ, ମାନେ 1 ନଭେମ୍ବରରେ ହବ। ପୋଲିଂ ପର୍ସନ ମାନଙ୍କର ଟ୍ରେନିଂ ମଧ୍ୟ ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଆସନ୍ତା ସପ୍ତାହ ଭିତରେ ହବ। ପୋଲିଂ ଟାଇମ୍ ହେଲା ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉଦିନ ପ୍ରେସ୍ ରିଲିଜ ଇଲେକ୍ସନ କମିଶନରୁ ବାହାରିଥିଲା, ସେଦିନଠୁ ଲାଗୁ ଅଛି। ଆଉ ମଡେଲ କୋଡ ଅଫ କଣ୍ଡକ୍ଟ ବିଭିନ୍ନ ଟାଇପର ଯେ ପ୍ରାବଧାନ ଅଛି, ତାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ କେତେଟା ଟିମ୍ ଗଠନ କରିକେ ତାଙ୍କୁ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ୟା ଭିତରେ ଯେ ଆମ ପାଖରେ ରିପୋର୍ଟ ଆସିଛି, violation like defacement of public property ଆଉ ପୋଷ୍ଟର ବ୍ୟାନର, ଏଗୁଡ଼ା ଯୋଉଠି ଯୋଉଠି ଦେଖାଗଲା, ତାପରେ wall painting, poster, banner, total 624 ଏମିତି କେସ୍ ଆସିଥିଲା, ତାକୁ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାପରେ 59 ପ୍ରାଇଭେଟ ପ୍ରପର୍ଟିରେ ଏମିତି ଡିଫେସମେଣ୍ଟ କରାହେଇଥିଲା କି ପୋଷ୍ଟର ବ୍ୟାନର ଲଗା ହେଇଥିଲା, ତାକୁ ମଧ୍ୟ ହଟାଇ ଦିଆହେଇଛି।
ପୁଲିସ ତରଫରୁ ବି ବିଭିନ୍ନ ଟାଇପର ଯେ ଇନଫୋର୍ସମେଣ୍ଟ ମେଜର ନେବା କଥା ସେ ନେଉଛନ୍ତି। ଆଜି ସୁଦ୍ଧା, ଗଲା କାଲି ସୁଦ୍ଧା ଯେ ଖବର ଆମ ପାଖକୁ ଆସିଥିଲା, 187 ଲାଇସେନ୍ସ ଆର୍ମ ଡିପୋଜିଟ୍ କରାଯାଇଛି କନସର୍ନ ପୁଲିସ ଷ୍ଟେସନରେ। ତାପରେ 1167, 1167 ଲୋକଙ୍କୁ ପ୍ରିଭେଣ୍ଟିଭ ସେକ୍ସନ, CrPC preventive ସେକ୍ସନରେ ତାକୁ ବାଉଣ୍ଡ ଡାଉନ୍ କରାହେଇଛି, ଯେମାନଙ୍କ ଉପରେ ପୁଲିସକୁ ଲାଗୁଥିଲା କି କିଛି ଗଣ୍ଡଗୋଳ ସୃଷ୍ଟି କରିପାରିବେ। ତା ବାହାରେ 53 non bailable warrant execute କରାଯାଉଛି ୟା ଭିତରେ। ଆଉ ଏଇଟା ବର୍ତ୍ତମାନ ଏଇଟା ଯୋଉଦିନ ପୋଲ୍ ହେବ ତା ପୂର୍ବ ପର୍ଯ୍ୟନ୍ତ ଚାଲିଥିବ ଏଇଟା ଡ୍ରାଇଭ୍। ଏକ୍ସାଇଜରେ ବି ଇନଫୋର୍ସମେଣ୍ଟ ଆଉ ଇଣ୍ଟେନ୍ସିଫାଇ କରାହେଇଛି। 51ଟା କେସ୍ ବୁକ୍ କରାହେଇଛି ଆଉ 48 ପର୍ସନ ଏକ୍ସାଇଜ କେସେସରେ ଆରେଷ୍ଟ କରାହେଇଛି। IMFL beer ଗାଡ଼ି ଗୁଡ଼ାକ ସିଜ୍ କରାହେଇଛି। ଟୋଟାଲ 10 ଲକ୍ଷ ଟଙ୍କାର ମଟେରିଆଲ ଏବେ ସୁଦ୍ଧା ସିଜ୍ କରାହେଇଛି। ଯେମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଲେକ୍ସନରେ ହୁଏ, ଆମର ପୋଲ୍ ହେବା 2 ଦିନ ଆଗରୁ କ୍ୟାମ୍ପେନିଂ ପିରିୟଡ଼ ସରିଲା ପରେ ଡ୍ରାଇ ଡେ ଡିକ୍ଲେୟାର ହେବ। ସେ ସବୁ ମଦ ଦୋକାନ ଏଗୁଡ଼ାକ ସବୁ ବନ୍ଦ ରହିବ ଆଉ ଏନଫୋର୍ସମେଣ୍ଟ ଆଉ କଡ଼ାକଡ଼ି କରାଯିବ। ପୋଲ୍ ଡେ ହଲିଡେ ଡିକ୍ଲେୟାର କରାହୁଏ। ସେ ଯେତେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ତାଙ୍କର ଅନୁଷ୍ଠାନ ବନ୍ଦ ରଖିବେ। ଭୋଟର ମାନେ ଯେ ଥିବେ ଯେମିତି ଭଲ ଭାବରେ ଯାଇକି ସୁରୁଖୁରୁରେ ଭୋଟ ଦେଇପାରିବେ। ତାପରେ ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ଅନ୍ୟ ଜାଗାରେ କାମ କରୁଛନ୍ତି, ପ୍ରାଇଭେଟ ଅନୁଷ୍ଠାନରେ କିମ୍ବା ସରକାରୀ ଅନୁଷ୍ଠାନରେ, ସେମାନଙ୍କୁ ଭୋଟ ଦିନ ଆଉ ଗୋଟେ ଦିନ ଆଗରୁ ଆଉ ଗୋଟେ ଦିନ ଭୋଟ ପରେ 3 ଦିନର ସ୍ପେଶାଲ କ୍ୟାଜୁଆଲ ଲିଭ୍ ଦିଆଯିବ। ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ଏହାର ବ୍ୟବସ୍ଥା କରିବେ। ଭୋଟ ଯେମିତି ସୁରୁଖୁରୁରେ ହବ, 26 ଜଣ ମାଇକ୍ରୋ ଅବଜର୍ଭର ବି ଡିପ୍ଲୟ କରାଯିବ। ଗୋଟେ ଯେ ସେନ୍ସିଟିଭିଟି ଆନାଲିସିସ୍ କରାଇଥିଲା ବୁଥ ୱାଇଜ, ତ ଯୋଉ ଗଲା କାଲିରେ ଯେ ଫିଗର ଅଛି, 107ଟା ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାହେଇଛି, ଯୋଉଠିକି ପାଷ୍ଟରେ ହିଷ୍ଟ୍ରି ଥିଲା କି ବେଶୀ ରାଇଭାଲରି ହଉଛି କିମ୍ବା ଭୋଟର ଟର୍ନ ଆଉଟ୍ ବହୁତ ବେଶୀ ଥାଏ। ଏସବୁ ଡିଫରେଣ୍ଟ କ୍ରାଇଟେରିଆ ବେସିସରେ 107ଟା ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାହେଇଛି। ଏଟା ଗୋଟେ ଡାଇନାମିକ ନମ୍ବର, ଏଭ୍ରି ଡେ ଏଟା ଚେଞ୍ଜ ହୁଏ ଯେମିତି କ୍ୟାମ୍ପେନିଂ ଆଗକୁ ଯାଏ। ଚାରିଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଦୁଇଟା CRPF, ଦୁଇଟା BSF ବି ଏଠି ଡିପ୍ଲୟ ହେବ। ଗୋଟେ କମ୍ପାନୀ ଅଲରେଡି ଆସି ସାରିଛି। ସେମାନଙ୍କୁ ବି ଲ ଆଣ୍ଡ ଅର୍ଡର ଆଉ ମଡେଲ କୋଡ ଅଫ କଣ୍ଡକ୍ଟ ଏନଫୋର୍ସମେଣ୍ଟରେ ତାଙ୍କୁ ଇନଭଲ୍ଭ କରାଯିବ। ତା ବାହାରେ ଷ୍ଟେଟ୍ ପୁଲିସର 17ଟା ପ୍ଲାଟୁନ ଫୋର୍ସ ମଧ୍ୟ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଡିପ୍ଲୟ ହେଉଛନ୍ତି। ଏଥରେ ଯେ ଇଲେକ୍ସନ ଏକ୍ସପେଣ୍ଡିଚର ଯେ ଲିମିଟ ଥାଏ ଆସେମ୍ବଲି ଇଲେକ୍ସନରେ, ସେ MLA ଇଲେକ୍ସନରେ 40 ଲାଖ ଅଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 40 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ୟା ପାଇଁ, ୟାକୁ ଇନସିଓର କରିବା ପାଇଁ ଆମେ ବିଭିନ୍ନ ଟାଇପର ଟିମ୍ ଅଛନ୍ତି। ଗୋଟେ ଏକ୍ସପେଣ୍ଡିଚର ଅବଜର୍ଭର ବି ଆମର ଆଭେଲେବଲ ଥିବେ। ସେମାନେ ରେଗୁଲାର ବେସିସରେ ତଦାରଖ କରିବେ। ଯୋଉଠି ବି ୟାର ଭାୟୋଲେସନ ହବ, ଭିଡିଓ ରେକର୍ଡିଂ ହବ, ସେଟା ସେ ଏକ୍ସପେଣ୍ଡିଚର ଯଦି କ୍ୟାଣ୍ଡିଡେଟ୍ ତା ଆକାଉଣ୍ଟରେ ଦେଖାଇ ନଥିବ, ତାହେଲେ ଆମର ମସିନାରୀ ତାକୁ ଇନକ୍ଲୁଡ କରିବେ। ଯେମିତି ମୁଁ ଆଗରୁ ଜଣାଇଥିଲି, କୋଭିଡ କଟକଣା ଯେ ଆଗରୁ ଲାଗୁ ହେଇଥିଲା, ଏବେ ସେମିତି କିଛି କୋଭିଡ କଟକଣା ଇଲେକ୍ସନ କମିଶନ ତରଫରୁ ଲାଗୁ କରାହେଇନାହିଁ। ଇଲେକ୍ସନ କମିଶନ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ବି ପ୍ରାବଧାନ ଥିବ, ଯେ ବି ଆଡଭାଇଜରୀ ଥିବ, ସେଟା ହିଁ ଇଲେକ୍ସନ ବେଳେ ପାଳନ କରାଯିବ।